ବୃତ୍ତର କ୍ଷେତ୍ରଫଳ ଦେଇଦେଲା। ତାହେଲେ ବୃତ୍ତର କ୍ଷେତ୍ରଫଳ ସମାନ କେତେ ନା ଏକ୍ସ ବର୍ଗ ଏକକ, ବର୍ଗ ଏକକ ଦେଇଦେଲା। ଇମ୍ପ୍ଲାଇଜ୍ ପାଇ ଆର୍ ସ୍କୋୟାର, ବୃତ୍ତର କ୍ଷେତ୍ରଫଳ pi r square is equal to x ହେଲା। ତେବେ ଆର୍ ସ୍କୋୟାରଟା କେତେ ହେଲା ନା x by pi, implies r is equal to କେତେ ହେଲା ନା root under x by pi, pi ଏକକ। ଆଇରେ କ'ଣ ଦେଲା? ଆଇରେ ଦେଲା ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର ବ୍ୟାସ ହେଲା କେତେ ହେବ? ତାହେଲେ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର ବୃତ୍ତାନ୍ତଲିଖିତ ହେଲା, ବୃତ୍ତାନ୍ତଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣଟା ହେଲା ସମାନ ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ ସହ ସମାନ। ତେବେ AC is equal to କେତେ ହେଲା? 2 ଆର୍। ତାହେଲେ ଏସିଟା କେତେ ହେଲା ନା ଟୁ ଇଣ୍ଟୁ ଆରଟା କେତେ ହେଲା ନା root under x by pi, ଏତିକି ଏକକ ହେଲା। ସେକେଣ୍ଡରେ ଦେଲା ବର୍ଗଚିତ୍ରର କର୍ଣ୍ଣ କଥା ପଚାରିଲା। ତାହେଲେ ବୃତ୍ତାନ୍ତଲିଖିତ ବର୍ଗଚିତ୍ରର ହେଲା କି ଅନ୍ତର୍ଲିଖିତ ବୃତ୍ତାନ୍ତଲିଖିତ ହେଲା, ବୃତ୍ତାନ୍ତଲିଖିତ ବର୍ଗଚିତ୍ରର କର୍ଣ୍ଣ କାହା ସାଙ୍ଗେ ସମାନ ନା ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ is equal to ବୃତ୍ତର ବ୍ୟାସ। ତାହେଲେ କର୍ଣ୍ଣଟା କେତେ ହେବ ନା ଏ ବି ସି ଡି ହେଲା। ତାହେଲେ AC is equal to 2 r, ଆମେ କଥା ଜାଣିଛେ। ଆଚ୍ଛା, ଟୁ ଆର୍, ଆର୍ ତ ଆମେ ଜାଣିଛେ କେତିକି ନା ଏତିକି ବର୍ଗ ଏକକ ଆର୍ ଅଛି। ତେବେ AC implies AC is equal to 2 square root of x by pi ଏକକ। AC is equal to 2 into square root of x by pi ଏକକ। ଥାର୍ଡ I କହିଲା କ'ଣ ନା ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ହେଲା, ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଲା। ଏଇ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସେ ପଚାରିଲା। ତାହେଲେ ଆମେ କ'ଣ କରିବା ଦେଖିବା। ଏଇଟା ହେଲା ବୃତ୍ତର କେନ୍ଦ୍ର ଓ, ଏଇଟା ହେଲା ବ୍ୟାସାର୍ଦ୍ଧ, ଏଇଟା ଏ ବି ସି, ଏଇଟା ହେଲା ବ୍ୟାସାର୍ଦ୍ଧ ଓ ବି। ତାମାନେ ଆର୍ is equal ଏତିକି, ମାନେ ଓ ବିଟା ବି ଓଟା କେତେ ହେଲା ନା root under x by pi ହେଲା, ଏତିକି ଏକକ ହବ। ବୁଝିଲା କି ନାହିଁ? ଏବେ ଦେଖିବା କ'ଣ ହବ ନା ଆମେ ଓ ରୁ ଓ ଡି ଲମ୍ବ ବି ସି ପ୍ରତି ଅଙ୍କନ କରିଦେବା, ଓ ଡି ଲମ୍ବ ବି ସି ଅଙ୍କନ କରିଦେବା। ଆଚ୍ଛା, ଏ ବି ସି ଅନ୍ତର୍ଲିଖିତ ତ୍ରିଭୁଜ ଏ ବି ସି ହେଲା କି ଅନ୍ତର୍ଲିଖିତ ସମବାହୁ ହେଲା, ସମବାହୁ ତ୍ରିଭୁଜ, ବୁଝିଲେ? ଏ ତ୍ରିଭୁଜ ଏ ବି ସିଟା ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ ହେଲା। ତେବେ ଓ ପରିବୃତ୍ତର କେନ୍ଦ୍ର ହେଲା, ପରିବୃତ୍ତର କେନ୍ଦ୍ର ହେଲା। ତାହେଲେ ଓ ବି ବ୍ୟାସାର୍ଦ୍ଧ ହେଲା, ଓ ବି ବ୍ୟାସାର୍ଦ୍ଧ ଆମେ ତ ଜାଣିଛେ। ତାହେଲେ ବି ଓ is equal to କେତେ ହେଲା ନା square root of x by pi ହେଲା, square root of x by pi ଏକକ, ଏଇଟା ଆମେ ଜାଣିସାରିଛେ ହେଲା। ଠିକ୍ ଅଛି, ଏବେ ଦେଖିବା ଏଇଟା ବାହାରିଗଲା। ତାହେଲେ ଆମକୁ ବାହୁ ବାହାର କରିବାର ଅଛି, ତ ବିଡି ବାହାର କରିଦେଲେ ହେଇଯିବ। ତେବେ ଓ ବି ଡି ଟା କେତେ ହେବ? ପୁନଶ୍ଚ ତ୍ରିଭୁଜ ବି ଓ ଡି ରେ ମେଜର ଆଙ୍ଗେଲ ଓ ବି ଡି ସମାନ 30 ଡିଗ୍ରୀ ହେବ, କାରଣ ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର କେନ୍ଦ୍ରରୁ କୋଣକୁ ଆମେ ଯଦି ବ୍ୟାସାର୍ଦ୍ଧ ଅଙ୍କନ କରିବା, ତାହେଲେ ସେ ବ୍ୟାସାର୍ଦ୍ଧ ଗୁଡ଼ିକ ପ୍ରତ୍ୟେକ କୋଣକୁ ସମଦ୍ୱିଖଣ୍ଡ କରିବ। ତେବେ ହେଲା କସ୍ 30, କସ୍ 30 କେତେ ହେଲା ନା B by H। ଆମକୁ ଏଇ ଡିଗ୍ରୀଟା ଆମେ ନେଇଛେ, ତେଣୁ ବି ବାଇ ଏଚ୍ ଅର୍ଥାତ୍ ବି ଡି ବାଇ ବି ଓ ନେଇଯିବା ହେଲା। ତାହେଲେ କସ୍ 30ଟା କେତେ ନା root 3 by 2 is equal to BD by BO ହେଲା। ତେବେ ଠିକ୍ ଅଛି, ବଜ୍ର ଗୁଣନ କରିଦେଲେ 2 BD is equal to root 3 BO ହେଲା, ରୁଟ୍ ଥ୍ରୀ ବି ଓ। ତେବେ ଇମ୍ପ୍ଲାଇଜ୍ ବି ଡି, ଆଚ୍ଛା, ଏଇଟା ହେଲା ବି ଡି, ଏଇଟା ଡି ସି, ଏ ଦୁଇଟା ସମାନ ହେବ, କାହିଁକି ନା କେନ୍ଦ୍ର ଅଙ୍କିତ ଲମ୍ବ ଯାହାକୁ ସମଦ୍ୱିଖଣ୍ଡ କରେ, ତେଣୁ BD is equal to DC, ଏଇଟା ଉପପାଦ୍ୟ 7ରେ ତମେ ଆଗରୁ ପଢ଼ି ସାରିଛ। ତେଣୁ ଟୁ ବି ଡିଟା ହେଇଯିବ କେତେ ନା ବି ସି ହେଲା। ସେଇଥିପାଇଁ ଟୁ ବି ଡିଟା ହେଲା ବି ସି ଆଉ ରୁଟ୍ ଥ୍ରୀ ଇଣ୍ଟୁ ବି ଓଟା କେତେ ବାହାରିଛି ନା square root of x by ହେଲା କି square root of x by pi ହେଲା। ତେଣୁ ଏ ଜାଗାରେ ଆମେ କ'ଣ କରିବା? ଯଦି ଆମେ root a into root b ଥାଏ, ତାହେଲେ a b root under a b ହେଇଯିବ ହେଲା। ତେଣୁ ଏଠି କ'ଣ ହେବ ନା square root of three x by pi ହେଲା। ହଁ, ତାହେଲେ ବିସିଟା କେତେ ହେଲା? Square root of three x by pi ହେଲା। ତାହେଲେ ତ୍ରିଭୁଜର ବାହୁଟା କେତେ ହେଲା? ଅତଏବ ତ୍ରିଭୁଜର ବାହୁ କେତେ ହେଲା ନା ଥ୍ରୀ ହେଲା, କେତେ ହେଲା ନା square root of three x by pi ଏକକ ହେଲା। ବୁଝିଲା ତ? ଠିକ୍ ଅଛି, ଏବେ 8 ନମ୍ବରକୁ ଯିବା। 8 ନମ୍ବର ଦେଲା ଯେ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 42 ସେମି ଓ 56 ସେମି। ଅନ୍ୟ ଏକ ତୃତୀୟ ବୃତ୍ତର କ୍ଷେତ୍ରଫଳ ପ୍ରଥମୋକ୍ତ ବୃତ୍ତର କ୍ଷେତ୍ରଫଳର ସମଷ୍ଟି ସହ ସମାନ ହେଲେ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। 8 ନମ୍ବର ହେଲା, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ R1 is equal to 42 semi ହେଲା। ତାମାନେ କ୍ଷେତ୍ରଫଳ କେତେ ହେଲା? କ୍ଷେତ୍ରଫଳ ସମାନ ପାଇ R1 square. ହଁ, ତାମାନେ ପାଇ ଇଣ୍ଟୁ 42ର ସ୍କୋୟାର। ଏବେ ଦେଖିବା ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଥିଲା? ବ୍ୟାସାର୍ଦ୍ଧ R2 is equal to 56 semi ହେଲା। ତାମାନେ ତେବେ କ୍ଷେତ୍ରଫଳ ସମାନ କେତେ ହେଲା ନା ପାଇ ଇଣ୍ଟୁ R2ର ସ୍କୋୟାର, R2ର ସ୍କୋୟାର ଅର୍ଥାତ୍ ପାଇ ଇଣ୍ଟୁ 56ର ସ୍କୋୟାର ହେଲା। ବର୍ତ୍ତମାନ କହିଲା ଯେ ଏ ଦୁଇଟାର ଯୋଗଫଳ ତୃତୀୟ ବୃତ୍ତର କ୍ଷେତ୍ରଫଳ ସହ ସମାନ ହେଲେ ତାର ଆରଟା କେତେ ପଚାରିଛି। ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ସମାନ କ୍ୟାପିଟାଲ ଆର୍ ହେଲା। ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ ପାଇ ଇଣ୍ଟୁ କ୍ୟାପିଟାଲ ଆର୍ ସ୍କୋୟାର। ଆଉ ଏଇ କ୍ଷେତ୍ରଫଳଟା ଏ ଦୁଇଟାର କ୍ଷେତ୍ରଫଳ ସମଷ୍ଟି ସଙ୍ଗେ ସମାନ। ତାହେଲେ ପ୍ରଶ୍ନାନୁସାରେ pi into R square is equal to ହେଲା ପାଇ ଇଣ୍ଟୁ 42ର ସ୍କୋୟାର ପ୍ଲସ୍ ପାଇ ଇଣ୍ଟୁ 56 ସ୍କୋୟାର ହେଲା। ତେବେ ପାଇଟା କମନ୍ ଆଣିଲେ ଏଇଟା ହେଲା pi r square implies pi r square is equal to ପାଇଟା କମନ୍ ଆଣିଲେ 42ର ସ୍କୋୟାର ପ୍ଲସ୍ 56 ସ୍କୋୟାର ହେଲା। ତେବେ ବୋଥ୍ ସାଇଡ଼ରୁ ପାଇ କଟିଗଲା, ତାହେଲେ r square is capital R is equal to କେତେ ହେବ? R square is equal to କେତେ ହେବ? 1764 ପ୍ଲସ୍ 3136। ତାହେଲେ କ୍ୟାପିଟାଲ ଆର୍ is equal to କେତେ ହେବ? 6 4 10 0 1, 6 3 9 1 10 0 1, 7 1 8 1 9 3 1 4 ହେଲା। ରୁଟ୍ ଓଭର ସମାନ କେତେ ହେଲା ନା 70। ଆର୍ is equal to 70 semi ହେଲା। ଅତଏବ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ସମାନ 70 ସେମି। ଅତଏବ ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧ ସମାନ 70 ସେମି। ବୁଝିଲା ତ? 9 ନମ୍ବର ଦେଲା, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହ ସମାନ, ସେମାନଙ୍କର ପରିସୀମାର ଅନୁପାତ ନିର୍ଣ୍ଣୟ କର। 9 ନମ୍ବର। 9 ନମ୍ବର କ'ଣ ଦେଲା ନା ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହ ସମାନ। ଆଗ ବାହାର କରିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ମନେ କରାଯାଉ ହେଲା ବର୍ଗକ୍ଷେତ୍ରର ବାହୁ ସମାନ କେତେ? ଏ। ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ସମାନ କେତେ ହେବ? ଏ ସ୍କୋୟାର। ସେମିତି ବୃତ୍ତର ବ୍ୟାସାର୍ଦ୍ଧ ସମାନ କେତେ ହେଲା ନା ଆର୍। ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ତାହେଲେ ପ୍ରଶ୍ନ କହିଲା ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଯେ a square is equal to pi r square implies a square by r square is equal to pi by 1। ଆଚ୍ଛା, ଏଠୁ 1 ତା ତଳକୁ ପଡ଼ିଲା, ଆର୍ ସ୍କୋୟାରଟା ତଳକୁ ପଳେଇଗଲା। ତେବେ ଏ ବାଇ ଆର୍ ର ହୋଲ୍ ସ୍କୋୟାର ଏମିତି ଲେଖା ହେଇପାରିବ, is equal to pi by 1 ହେଲା। ତେବେ a by r is equal to pi by 1 ର ରୁଟ୍ ଓଭର ହେଲା, ଅର୍ଥାତ୍ ପାଇ ରୁଟ୍ ବାଇ 1 ଏକା କଥା, ଏକର ବର୍ଗମୂଳ ଏକ ହେଲା। ତାପରେ square root pi by 1 is equal to ବର୍ଗକ୍ଷେତ୍ରର ପରିସୀମା ବାଇ ବୃତ୍ତର ପରିଧି। ତାହେଲେ ବର୍ଗକ୍ଷେତ୍ରର ପରିସୀମା କେତେ ହେଲା ନା 4a Bai ବୃତ୍ତର ପରିଧି 2 ପାଇ ଆର୍। ଆଚ୍ଛା, ଏଠି ବର୍ତ୍ତମାନ ଆମେ ଦେଖିବା, ଏଇଟା ଗୋଟେ କାଟିଦେଲେ ଏଇଟା 2a ରହିଲା। ତାହେଲେ 2 by pi, 2 by pi into a by r। କଥା ଲାଗିନି, 2 by pi into a by r, a by r ର ମୂଲ୍ୟ ବାହାରି ଯାଇଛି ହେଲା। ତେବେ କେତେ ହେଲା? 2 ବାଇ ପାଇ ଇଣ୍ଟୁ କେତେ ହେଲା ନା square root of pi by 1 ହେଲା। ତେବେ କେତେ ହେଲା? ଆଚ୍ଛା, ଯଦି ଆମେ ଏଇଟାକୁ କାଟିବା ତାହେଲେ ଏଇଟା ସ୍କୋୟାର ରୁଟ୍ ଅଫ୍ ପାଇ ହେବ, ଏଇଟା ସ୍କୋୟାର ରୁଟ୍ ଅଫ୍ ପାଇ ହେବ। ତେବେ କେତେ ହେଲା ନା 2 by square root of pi। ଏ କେତେ ଗୁଣା ହେଇଗଲା ହେଲା। ଅତଏବ ଅନୁପାତ କେତେ ହେଲା ନା ଅନୁପାତ ହେଲା 2 is to square root of pi ହେଲା, 2 is to square root of pi। 10 ନମ୍ବର। 10 ନମ୍ବର କ'ଣ କୋଶ୍ଚିନ୍ ଦେଲା? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେମି, ଏହାର 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ବୃତ୍ତଟିର r is equal to 5 semi। ଏବେ ଏହାର କ୍ଷେତ୍ରଫଳ କେତେ ହେବ ନା ପାଇ ଆର୍ ସ୍କୋୟାର, ଅର୍ଥାତ୍ ପାଇ ଇଣ୍ଟୁ 5ର ସ୍କୋୟାର ନା 25 ପାଇ ବର୍ଗ ସେମି। ଆଚ୍ଛା, ଏହାର 9 ଗୁଣ ହେଲା କି 9 ଗୁଣ କ୍ଷେତ୍ରଫଳ ବିଶିଷ୍ଟ ହେଲା, କ୍ଷେତ୍ରଫଳ ବିଶିଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍। ତେବେ କ୍ଷେତ୍ରଫଳ କେତେ ହେବ ନା, ତେବେ କ୍ଷେତ୍ରଫଳ କେତେ ହେବ ନା ପାଇ କ୍ୟାପିଟାଲ ଆର୍ ସ୍କୋୟାର। ଆଚ୍ଛା, 9 ଗୁଣ କାହାର? ଆର୍ ହେଲା। ତେବେ ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ pi capital R square is equal to ୟାର 9 ଗୁଣ ହେଲା, ତାମାନେ 9 ଇଣ୍ଟୁ 25 ପାଇ ହେଲା। ବର୍ତ୍ତମାନ ପାଇ ପାଇ କଟିଗଲା, କହିଛି ପାଇ କଟିଯିବ। ତେବେ implies r is equal to 9 into 25 ର ରୁଟ୍ ଓଭର ସମାନ କେତେ ନା 3 ଇଣ୍ଟୁ 5 ସମାନ 15 ସେମି ହେଲା। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? R is equal to 15 ସେମି। ତାପରେ ଦେଖିବା 11 ନମ୍ବର। 11 ନମ୍ବର କ'ଣ ପ୍ରଶ୍ନ ଦେଲା ଟିକେ ପଢ଼ିଦେବା। ଆମର ପ୍ରଶ୍ନ ଦେଲା ଗୋଟିଏ ବୃତ୍ତର ପରିଧି, ଗୋଟିଏ ବୃତ୍ତର ପରିଧି ଯେତେ ଏକକ, ଏହାଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେତିକି ବର୍ଗ ଏକକ ହେଲେ ବ୍ୟାସାର୍ଦ୍ଧ କେତେ? ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍, ବ୍ୟାସାର୍ଦ୍ଧ ସମାନ ଆର୍। ତାହେଲେ ପରିଧି କେତେ ହେଲା? ଆର୍ ଏକକ, ଆର୍ ଏକକ। ତାହେଲେ ପରିଧି କେତେ ହେଲା ନା 2 ପାଇ ଆର୍ ଏକକ। ବୁଝିଲା କି? ତାହେଲେ କହିଲା କ୍ଷେତ୍ରଫଳ ବାହାର କରିଦେବା, ହେଲା କି? ଓ କ୍ଷେତ୍ରଫଳ ସମାନ କେତେ ନା ପାଇ ଆର୍ ସ୍କୋୟାର ବର୍ଗ ଏକକ। ବର୍ତ୍ତମାନ ପ୍ରଶ୍ନ ଉଠିଲା ଯେ ଏ ଦୁଇଟା ସମାନ ହେଲା, ତେବେ ପ୍ରଶ୍ନାନୁସାରେ pi r square is equal to 2 pi r ହେଲା, 2 ପାଇ ଆର୍, ପାଇ ପାଇ କଟିଗଲା ହେଲା। ତେବେ ଏଠି ଗୋଟେ ଆର୍ କଟିଗଲେ ଆର୍ is equal to 2 ରହିବ, କାରଣ ଗୋଟେ ଗୋଟେ ଆର୍ କଟିଗଲେ ଏଠି ଗୋଟେ ଆର୍ ରହିଲା, ଆର୍ is equal to 2 ହେଲା, 2 ଏକକ। ବୁଝିଲା ତ? ତାହେଲେ ବ୍ୟାସାର୍ଦ୍ଧ କେତେ ହେଲା? 2 ଏକକ। 12 ନମ୍ବର, 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଏବେ ଟିକେ ବହିରେ ଦେଖିଦେବା କ'ଣ ଦେଇଛି। 12 ନମ୍ବର ପ୍ରଶ୍ନ ଦେଲା ଯେ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସି ବର୍ଗ ଏକକ ଏବଂ ଏହାର ଅନ୍ତର୍ଲିଖିତ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଲା ସି ବର୍ଗ ଏକକ, ସି ବର୍ଗ ଏକକ ଏହାର କ୍ଷେତ୍ରଫଳ ହେଲା। ତାହେଲେ କହିଲା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ, ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ଓ ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ନା ସି ବର୍ଗ ଏକକ ହେଲା, ଇମ୍ପ୍ଲାଇଜ୍ ବାହୁ is equal to କେତେ ହେଲା ନା C square root of C। ନା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ, ଅନ୍ତର୍ଲିଖିତ ବୃତ୍ତର ବ୍ୟାସ ସମାନ ବର୍ଗଚିତ୍ରର ବାହୁ ହେଲା। ତାହେଲେ 2r is equal to root under C ହେଲା ବା ସ୍କୋୟାର ରୁଟ୍ ଅଫ୍ ସି ହେଲା। 2r is equal to square root of C implies r is equal to square root of C divided by 2 ଏକକ। ବୁଝିଲା ତ? ତାହେଲେ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ବାହାରିଲା। ଏବେ ଦେଖିବା ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ। ଆଚ୍ଛା, ତେବେ ବର୍ଗକ୍ଷେତ୍ରର ପୁନଶ୍ଚ ବର୍ଗକ୍ଷେତ୍ରର ବାହୁ, ବର୍ଗକ୍ଷେତ୍ରର ବାହୁ କେତେ ବାହାରିଛି? ବାହୁ ବାହାରିଛି କେତେ? ହଁ, ସ୍କୋୟାର ରୁଟ୍ ଅଫ୍ ସି ଏକକ, ସ୍କୋୟାର ରୁଟ୍ ଅଫ୍ ସି ଏକକ। ତାହେଲେ କର୍ଣ୍ଣ କେତେ ବାହାରିବ? ନା କର୍ଣ୍ଣ ହେଲା ବାହୁ ଇଣ୍ଟୁ ରୁଟ୍ ଟୁ ହେଲା, ତାମାନେ root two into root two C ଏକକ। ବୁଝିଲା ତ? ତାହେଲେ square root of two C ଏକକ ହେଲା, ସ୍କୋୟାର ରୁଟ୍ ଅଫ୍ ଟୁ ସି ଏକକ। ବୁଝିହେଉଛି ନା ନାଇଁ? ତାହେଲେ କର୍ଣ୍ଣଟା ବାହାରିଲା ଏତିକି ହେଲା, ଅର୍ଥାତ୍ ବୃତ୍ତର ବ୍ୟାସ ହେଲା କି, ଅତଏବ ବାହାର ବୃତ୍ତର ବ୍ୟାସ ହେଲା ଯେ ପରିଲିଖିତ ବୃତ୍ତର ବ୍ୟାସ, ପରିଲିଖିତ ବୃତ୍ତର ବ୍ୟାସ କେତେ ହେଲା ନା square root under two C ଏକକ, ଟୁ ସି ଏକକ। ତାହେଲେ ବ୍ୟାସାର୍ଦ୍ଧ ଆର୍ is equal to କେତେ ହେବ? କ୍ୟାପିଟାଲ ଆର୍ ଏଟା ଆର୍ is equal to କେତେ ହେବ ନା square root of two by two ହେଲା। ଅର୍ଥାତ୍ ଏଇଠି ତମେ କ'ଣ କରିବ, ଏଇ ଜାଗାରେ ଦେଖ କେମିତି କରିବ ନା root two into root C ଦେଇଛି ବାଇ ଟୁ, ଯଦି ଏଇଟାକୁ ଆମେ କାଟିଦେବା ତାହେଲେ ରୁଟ୍ ହେଇଯିବ, ତା ମାନେ ସି ବାଇ ଟୁ ରୁଟ୍ ହେଲା। ତେବେ ଏଟାକୁ କାଟିଲେ କେତେ ହେବ ନା C by two square root of C by two ହେଲା, କେତେ ହେବ ନା square root of C by two। ଏଟାକୁ ଧ୍ୟାନ ସହକାରେ ଦେଖ, ଏମିତି ପାଇଯିବ ହେଲା, square root of C by two ଏକକ ହେଲା। ଠିକ୍ ଅଛି।